ବାଲେଶ୍ବର ଜିଲ୍ଲା ଭୋଗରାଇରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଚାଲିଗଲା ମା ଓ ପୁଅର ଜୀବନ। ଏମାନେ ଭୋଗରାଇରେ ଘର କାମ କରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ପ୍ରଥମେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ମିସ୍ତ୍ରୀ କାମ କରୁଥିବା ପୁଅ, ଆଉ ପୁଅକୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ମା। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଭୋଗରାଇରେ ଏହି ଅଭାବନୀୟ ଘଟଣା ଘଟିଛି। ଉଭୟ କାମ କରୁଥିବା ସମୟରେ ପ୍ରଥମେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ମିସ୍ତ୍ରୀ କାମ କରୁଥିବା ପୁଅ, ଆଉ ତତ୍କ୍ଷଣାତ୍ ପୁଅକୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ମା। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ଦୁଃଖଦ ଘଟଣା ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଘଟିଛି। ବିଦ୍ୟୁତ ଆଘାତରେ ଶ୍ରମିକ ଭାବରେ ବା ଘର କାମ କରୁଥିବା ମା ପୁଅଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଜିତ ଦାସ। ଅଜିତ, ଇଏ ଦୁଃଖଦ ଘଟଣା, ବିଦ୍ୟୁତ ଆଘାତରେ ମା ପୁଅଙ୍କର ଜୀବନ ଯାଇଛି। କାମ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ସେମାନେ ଆସିଥିଲେ। କଣ ଘଟଣା ବାବଦରେ ସୂଚନା ଅଛି ଅଜିତ ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଏକ ଦୁଃଖଦ ଘଟଣା। ପୁଅକୁ ବଞ୍ଚେଇବାକୁ ଯାଇକି ମାର ଜୀବନ ଚାଲିଗଲା। ଭୋଗରାଇ ଥାନା ଭୋଗରାଇ ଗ୍ରାମରେ କାର୍ତ୍ତିକ ସେଠୀ, ଯିଏକି ସେ ନିଜେ ପକ୍କା ମିସ୍ତ୍ରୀ, ସେ ଦୀର୍ଘ ଦିନ ଧରି ପକ୍କା ମିସ୍ତ୍ରୀ କାମ କରୁଥିଲେ। ସେ ଗତ ଆସନ୍ତା କାଲି ତାଙ୍କ ଘରେ ପକ୍କା କାମର ନିଲ୍ଟନ ପାଇଁ ଲୁହା ଯୋଉ ରୋଡ ଅଛି, ସେ ଛଡ଼ ଇଲେକ୍ଟ୍ରିରେ କାଟୁଥିଲେ ଏବଂ ଇଲେକ୍ଟ୍ରିକ କାଟୁଥିବା ସମୟରେ ହଠାତ୍ ତାଙ୍କୁ ବିଦ୍ୟୁତ ଲାଗିଥିଲା। ବିଦ୍ୟୁତ ଲାଗିବା ପରେ ସେ ସେଠି ଟଳି ପଡିଥିଲେ ଏବଂ ପୁଅର ଟଳି ପଡିବା ଦେଖି ମା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ପୁଅକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ପୁଅ ଯେତେବେଳେ ମା ତାକୁ ଯାଇ ଜାବୁଡି ଥିଲେ, ସେତେବେଳେ ମାର ମଧ୍ୟ ଜୀବନ ଚାଲିଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଭୋଗରାଇ ଗ୍ରାମରେ ଏବଂ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇଯାଇଥିଲେ।
ଅଜିତ, ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ସେମାନେ ଆସିଥିଲେ, ଅନ୍ୟମାନେ କେହି ଥିଲେ କି ନାହିଁ ତାଙ୍କ ପାଖରେ? ବଞ୍ଚାଇବାକୁ ଚେଷ୍ଟା କରିଥିଲେ କି?
ତାଙ୍କ ପାଖରେ ଆଉ କେହି ନଥିଲେ। ମା ପୁଅ ପାଖାପାଖି ଥିଲେ ଏବଂ ତାଙ୍କ ଯୋଉ ସ୍ତ୍ରୀ ଯୋଉ ଥିଲେ, ସେ ରୋଷେଇଶାଳରେ ରାନ୍ଧୁଥିଲେ। ସେଥିପାଇଁ ସେ ଯେତେବେଳେ ଦୌଡ଼ି ଆସି ଦେଖିଲେ, ଚିତ୍କାର ଶୁଣିକି ସେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଡାକିବା ପରେ ସ୍ଥାନୀୟ ଲୋକେ ବିଦ୍ୟୁତ ହୋଇଥିବା ସଂଯୋଗ ତାରକୁ ଖୋଲି ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ତୁରନ୍ତ ଜଳେଶ୍ୱରପୁର ବଡ ମେଡିକାଲକୁ ନେଇଯାଇଥିଲେ। ବଡ ମେଡିକାଲ ସେଠାରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲା। ମୃତ ଘୋଷଣା କରିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରି ପୋଲିସ ତାଙ୍କ ପରିବାରକୁ ଡେଡ୍ ବଡି ହସ୍ତାନ୍ତର କରିଛି।
ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।